ସାଙ୍ଗମାନେ, ଶୁଭ ସକାଳ। ଆଜି ଅଗଷ୍ଟ 15। ଭିଡ଼ିଓ ମୋର ଆସିପାରୁନଥିଲା, ମୋ ମୋବାଇଲ ଖରାପ ଥିଲା ଆଉ ମୋ ଦେହ ବି ବହୁତ 2 ଦିନ ହେଲାଣି ବହୁତ ଖରାପ ଥିଲା। ଆଉ ଆଜି ଯେହେତୁ ଅଗଷ୍ଟ 15, ପାଗ ବି ଭଲ ଦେଇଛି। ଚାଲନ୍ତୁ ଦେଖିବା ଭଲ ପାଗ କ'ଣ ଦେଇଛି ଆଜି। ଟିକେ ସ୍କୁଲ ଆଡ଼େ ଯିବା, ପିଲାଦିନର କଥା ଟିକେ ମନେ ପକାଇଦେବା। ପାଗ ମେଘୁଆ ପାଗ ଦେଇଛି ଆଉ ସକାଳୁ ସକାଳୁ ଏମିତି ପାଗ, ପାଖାପାଖି 7ଟା ହେବ। ଆଜିର ପାଣିପାଗ ଏମିତି ବର୍ଷା ରହିବ, ମେଘାଚ୍ଛନ୍ନ ରହିବ। ଚାଲନ୍ତୁ ଦେଖିବା। ସ୍କୁଲ ଗଲେଣି, ପତାକା ଉତ୍ତୋଳନ ହେବ ଆଜି ଅଗଷ୍ଟ 15। ମୋ ସ୍କୁଲ ଏବେ ତ ସବୁ ବଦଳିଗଲାଣି। ଆଉ ଏଇଠି ମାନେ ପିଲାଦିନର କଟିଛି, ପିଲାଦିନ ସ୍କୁଲ ପଢ଼ୁ, ହାଇସ୍କୁଲ ଏଇଟା। ଆଉ 1968 ମସିହାରେ ଏଇଟା ସ୍ଥାପିତ ହେଇଥିଲା ଆଉ ଏବେ ଚାଲିଛି। ଚାଲନ୍ତୁ ଯିବା ସ୍କୁଲ ଭିତରେ ଟିକେ ଦେଖିବା। ଅଭୁଲା ସ୍ମୃତି, ପିଲାଦିନର ସ୍ମୃତି ଏଇଠିକି ଆସିଲେ କିଛି ମନେ ପଡ଼ିଯାଏ। ଖେଳ ପଡ଼ିଆ, ଏସବୁ ଦିନ ମନେ ପଡ଼ିଯାଏ। ଚାଲନ୍ତୁ ଦେଖିବା। ଏବେ ତ ସବୁ ଇଏ ହେଇଗଲେଣି, ସାର୍ ମାନେ ଦିଦିମାନେ ବହୁତ ବଦଳିଗଲେଣି। କିଛି ଦିଦି ସାର୍ ଏକ୍ସପାୟାର୍ଡ଼ କରିଗଲେଣି। ଆଉ ସେ ଖୁସି, ସେ ମୁହୂର୍ତ୍ତ, ସେ ପାଠପଢ଼ା ଆଉ ସେ ଶାସନ, ସାର୍ଙ୍କର ଗାଳି ଆକଟ ଆଉ ବୋଧେ ନାହିଁ ଏବେ। ଏବେ ଆଉ ସେ ଇଏ ନାହିଁ। କିନ୍ତୁ ସେ ଯାହା ବି ହଉ, କିନ୍ତୁ ସ୍କୁଲକୁ ଆସିଲେ ପିଲାଦିନର କଥା ବହୁତ ମନେ ପଡ଼େ ଆଉ ବହୁତ ମଜା ବି ଲାଗେ, ଖୁସି ଲାଗେ। ବର୍ଷା ବି ଟିକେ ଟିକେ ପକେଇଲାଣି। ପିଲା ଏଇଠି ଆଉ ଏପଟେ ଦିଦି ସାର୍ ମାନେ ସବୁ ଅଛନ୍ତି। ବହୁତ ଦିଦି ଆଉ କିଛି କିଛି ଦିଦି ସାର୍ ଅଛନ୍ତି, ଆଉ କିଛି ରିଟାୟାର୍ଡ଼ କରିଗଲେଣି, କିଛି ଏକ୍ସପାୟାର୍ଡ଼ କରିଗଲେଣି। ଆଉ ଆଗ ଭଳି ଦିଦିଙ୍କର ସେ ଆକଟ, ସେ ଗାଳି, ସାର୍ଙ୍କ ସେ ମାଡ଼ ଆଉ ନାହିଁ ଏବେ। ବର୍ଷା ବି ପକଉଛି। ବର୍ଷା ବି ପକଉଛି। ପତାକା ଉତ୍ତୋଳନ ଆରମ୍ଭ ହେଇଗଲା। ଚାଲୁ। ଏବେ ଚାଲିଛି। ଆଉ ଏପଟେ ଆମର ଦିଦିମାନେ ସବୁ ବସିଛନ୍ତି, ଅଙ୍ଗନବାଡ଼ି ଦିଦି।
ସେଥିପାଇଁ ମୁଁ ପ୍ରସ୍ତୁତ ନିଜକୁ ଯୋଗ୍ୟ କରି ଗଢ଼ିବି। ମୁଁ ମୋର ମାତା, ପିତା, ଗୁରୁଜନ ଓ ବଡ଼ମାନଙ୍କୁ ସମ୍ମାନ ଦେବି ତଥା ସମସ୍ତଙ୍କୁ ସୌଜନ୍ୟପୂର୍ଣ୍ଣ ବ୍ୟବହାର ଦେଖାଇବି। ମୁଁ ମୋ ଦେଶ ଓ ଦେଶବାସୀଙ୍କ ନିମନ୍ତେ ମୋର ସମର୍ପଣ
ଆମ ମାଟି ଭାରତ ମାତାର ନାଟି, ଏଇ ମୋ ଜନମ ମାଟି, ଭାରତ ମାତାର ନାଟି। ହିମାଳୟ ଚେନେ ଚେନେ ବରଫର ମୁକୁଟ, ଡର ନାହିଁ ଭୟ ନାହିଁ ସବୁ କରେ ଆକଟ। ହିମାଳୟ ଚେନେ ଚେନେ ବରଫର ମୁକୁଟ, ଡର ନାହିଁ ଭୟ ନାହିଁ ସବୁ କରେ ଆକଟ। ନେଳିଆ ସାଗରେ, ନେଳିଆ ସାଗରେ ରଙ୍ଗ ଦୁଏ ନାଲି ପାଦଟି, ଏଇ ମୋ ଜନମ ମାଟି, ଭାରତ ମାତାର ନାଟି। ପୂର୍ବରେ ମା ମୋର ହୋଇଥିଲେ ବନ୍ଦନ, ବିଦେଶୀ ଇଂରେଜମାନେ କରୁଥିଲେ ଶାସନ। ପୂର୍ବରେ ମା ମୋର ହୋଇଥିଲେ ବନ୍ଦନ, ବିଦେଶୀ ଇଂରେଜମାନେ କରୁଥିଲେ ଶାସନ। ଚାରିଆଡ଼େ ଘେରିଥିଲା, ଚାରିଆଡ଼େ ଘେରିଥିଲା ପରାଧୀନ ଜାଲଟି, ଏଇ ମୋ ଜନମ ମାଟି, ଭାରତ ମାତାର ନାଟି, ଏଇ ମୋ ଜନମ।